ପାଇଁ ଯାଇଥିଲି। ବିଶ୍ୱ ହକି ଓଡ଼ିଶାରେ ଦ୍ୱିତୀୟ ବାର ହେଉଛି। ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମରେ ଉଦ୍ଘାଟନ ହେବ। ନିମନ୍ତ୍ରଣ କାର୍ଡ଼ ଆସିଥିଲା, ମୁଁ ଯାଇଥିଲି। ଉଚ୍ଚକୋଟୀର ହେଇଛି, ଖୁବ୍ ଭଲ ହେଇଛି। ପ୍ରଥମ ଦଫାରେ ଓଡ଼ିଆ କଳାକାରଙ୍କୁ ଡାକିଥିଲେ। ଆଦିବାସୀ ନୃତ୍ୟ, ସମ୍ବଲପୁର ନୃତ୍ୟ, ଓଡ଼ିଶୀ ନୃତ୍ୟ, ମେଳା, ଜାତୀୟ ସଙ୍ଗୀତ, ଜାତୀୟ ଡ୍ୟାନ୍ସ ବହୁ ଓଡ଼ିଆରେ ହେଲା। ତାପରେ ବମ୍ବେରୁ ଆର୍ଟିଷ୍ଟ ଆଣିଲେ। ମୁଁ ସେଥିପାଇଁ ଭାରି ଦୁଃଖିତ। ସେମିତି କିଛି ବମ୍ବେ ଆର୍ଟିଷ୍ଟଠୁ ମୁଁ ପାଇଲିନି, ବରଂ ଫାର୍ ବେଟର୍ ଆମ ଓଡ଼ିଆ ଆର୍ଟିଷ୍ଟ ଚମତ୍କାର କରିଛନ୍ତି। ଅନ୍ନେସେରୀ ପଇସା ଯାଇ ତାଙ୍କ ନାଁରେ। ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ବାରବାଟୀ ଷ୍ଟାଡ଼ିୟମରେ ମହତାବ ଅଲମ୍ପିକ୍ସ ପ୍ରେସିଡେଣ୍ଟ ବେଳୁ ମୁଁ ଯାଏ, କ୍ରିକେଟ, ଫୁଟବଲ ବାଡ଼ିଆ ବାଡ଼ି ପୁରା ଫୁଲ୍ ଗ୍ୟାଲେରୀ ସହ। କାଲି ମୁଁ ଦେଖିଲି ଏତେ ବମ୍ବେ ଆର୍ଟିଷ୍ଟ, ଏତେ ପବ୍ଲିସିଟି, ଏତେ ପ୍ରଚାର, ଏତେ ପୋଷ୍ଟର, ଏତେ ବାନର, ଏତେ ମୋ ବୋପା ମା ସରି ପୃଥିବୀ ଯାକ ସବୁତକ ସେଇଠି ପ୍ରଚାର ହେଇଛି। ଆଉ ଦେଖିଲା ବେଳକୁ ସେ ଗ୍ୟାଲେରୀ ଉପର ଖାଲି। ଦେଖିବେ ସେ ଟିଭିରେ ସବା ଉପରେ ଖାଲି। ଗୋଟେ ଉଦାହରଣ ଦେଉଛି। ଗୋଟେ ୱାର୍ଲଡ କପ୍ ଆମର ୱାନ୍ ଡେ ହେଉଥିଲା। ମୁଁ 8ଟା ବେଳକୁ ଗଲାବେଳକୁ 70 ଭାଇ ଗ୍ୟାଲେରୀ ଚେୟାର ଖାଲି। ମୁଁ ଡିଜିକି କଲେକ୍ଟର କଟକ ଡାକିଲି, ମୁଁ ଆସ, କବାଟ ଖୋଲିଦିଅ, ବିନା ଟିକେଟରେ ଭର୍ତ୍ତି କରିଦିଅ। 8:30 ବେଳେ ଗେମ୍ ଆରମ୍ଭ ହେବ, ଇଣ୍ଟରନ୍ୟାସନାଲ୍ କ୍ୟାମେରା ଯେତେବେଳେ ଯିବ ଗ୍ୟାଲେରୀ ଖାଲି ଥବ, ଓଡ଼ିଶା ବଦନାମ ହେଇଯିବ। ଅଧଘଣ୍ଟା ଭିତରେ ଫୁଲ୍। ଏଥର ଭଲ ଆରେଞ୍ଜମେଣ୍ଟ କରିଥିଲେ, ଭଲ ଚେୟାର ଆରେଞ୍ଜମେଣ୍ଟ, ବମ୍ବେରୁ ଆର୍ଟିଷ୍ଟ ଆଣିଥିଲେ, ଓଡ଼ିଆ ଆର୍ଟିଷ୍ଟ ଆମର ବଢ଼ିଆ। ଅସୁବିଧା ରହିଲା କାହିଁକି ଆମ ଗ୍ୟାଲେରୀ ଖାଲି ରହିଲା? ଇଣ୍ଟରନ୍ୟାସନାଲ କ୍ୟାମେରାରେ ବଦନାମ ହେବ। ଦ୍ୱିତୀୟ, ଗୋଟେ ହିରୋ ତମେ ଆଣିଛ ରଣବୀର ସିଂ, ଆଉ ସେ ଗୋଟେ ଦୋଳିରେ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲେଇ ଦେଇଛୁ। ହଁ, କ'ଣ ପାଇଁ ଆଣିଥିଲ ତାକୁ? ଗୋଟେ ଦୋଳିରେ ଓହଳି ପଡ଼ିଲା, ଏ ଓହ୍ଲେଇକି ଗୋଟେ ତିରଙ୍ଗା ପତାକା ଦୋହଲଉଛି। ଏ ଓଡ଼ିଶା ମାଟି ରଣବୀର କପୁର ନା କ'ଣ ତା ନା ରଣ ସିଂ, ସାରା ଭାରତ ରଣବୀର ସିଂ, କ'ଣ ପାଇଁ ଆଣିଥିଲ ତାକୁ? ଗୋଟେ ଦୋଳିରେ ଓହଳି ପଡ଼ିଲା, ଏ ଓହ୍ଲେଇକି ଗୋଟେ ତିରଙ୍ଗା ପତାକା ଦୋହଲଉଛି। ଏ ଓଡ଼ିଶା ମାଟି ରଣବୀର କପୁର ନା କ'ଣ ତା ନା ରଣ ସିଂ, ସାରା ଭାରତ ରଣବୀର ସିଂ, ଶୁଣିଥା, ତମେ ଭଲ ଆର୍ଟିଷ୍ଟ ହେଇପାର, ଏ ମାଟିକି ଶୁଣିଥା। ସାରା ଭାରତ ଦଖଲ ପରେ ବ୍ରିଟିଶ ଏ ମାଟିକି ଆସିଥିଲା, ଏ ତିରଙ୍ଗ ପତାକା ଉଡ଼େଇ ପାରିନ, ଉଡ଼େଇ ତା ବ୍ରିଟିଶ ପତାକା ଉଡ଼େଇ ଦେଇନଥିଲୁ, ଏ ତିରଙ୍ଗ ପତାକା ଉଡ଼େଇଥିଲୁ ସେ ମାଟି। ତମେ କ'ଣ ତିରଙ୍ଗ ତ କହୁଛ? ଆଉ ଏଠି ଆଇଥିଲ ଏତେ ପଇସା ନେଇ, ଏତେ ବଡ଼ ହିରୋ, ଦି ଚାରିଟା ଡାଇଲଗ ଫାଇଲଗ ମାରିଥାନ୍ତ। ଆମ ପୁଅ ଝିଅ ଯାଇଥିଲେ କ'ଣ ପାଇଁ ସେଠି? ଝିଅମାନଙ୍କୁ ନାଚୁଥା। ମୁଁ ପଚାରିଲି କୁଆଡ଼େ ଆଇଛ? ନା କେବଳ ବମ୍ବେ ଆର୍ଟିଷ୍ଟ ନାଚ ଦେଖିବା। ମୁଁ କହିଲି ଓଡ଼ିଶା ନା ଚଳିଯିବ। କହିଲି ଚଳିଯିବ କ'ଣ ପାଇଁ? ଆଗ ଓଡ଼ିଶା ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ। ଆସିଲେ, ଯେମିତି ବମ୍ବେ ଆର୍ଟିଷ୍ଟ ଯାଇଛନ୍ତି, ଯାହା ପ୍ରଥମରୁ ବମ୍ବେ ଆର୍ଟିଷ୍ଟ ଯାହା ଦେଖେଇଛନ୍ତି ଦେଖେଇଛନ୍ତି, ଏ ଯେଉଁ ମାସ୍ ଆକାରରେ ଡ୍ୟାନ୍ସ, ଆମର ଆଦିବାସୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ଓଡ଼ିଶୀ ନାଚ ଏସବୁ ଦେଖେଇଛନ୍ତି। ତାପରେ ବମ୍ବେ ଆର୍ଟିଷ୍ଟରେ ସିଏ ଗଲା ମାନେ ମୁଖ୍ୟମନ୍ତ୍ରୀ ଉଠିଲେ ଯିଏ ଯାର ଛୁ। ଆଉ ଆମ ଓଡ଼ିଆ ଆର୍ଟିଷ୍ଟ ବେଳକୁ ସେ ପୁରା ଷ୍ଟାଡ଼ିୟମ ଖାଲି। ଇଏ କ'ଣ? କାହିଁ ବମ୍ବେ ଆର୍ଟିଷ୍ଟ ପଛକୁ ରହିଥାନ୍ତେ, ଆଗ ଓଡ଼ିଶାର ଆର୍ଟିଷ୍ଟ ଗାଇଥାନ୍ତେ। 70 ଭାଇ ଗାଇଲା ପରେ ବମ୍ବେ ଆର୍ଟିଷ୍ଟକୁ ଜଣେ ହେଇଥାନ୍ତା, ତାପରେ ଓଡ଼ିଆ ଗାଇଥାନ୍ତେ। ଟିକେ ରୋଟେସନ୍ କରିଥିଲେ ଭଲ ହେଇଥାନ୍ତା। କାରଣ ଆମ ଜୀବନଟା ଯାକ ଆମେ ଏଇ କାମ କରୁଛୁ। ଲିଙ୍ଗରାଜଙ୍କ ପ୍ରୋଗ୍ରାମ ଆଣୁଛୁ ବମ୍ବେ ଆର୍ଟିଷ୍ଟ, ଆରେ ଏଠି 30,000, ଆମ ଲିଙ୍ଗରାଜଙ୍କ ଭଜନରେ ଲକ୍ଷେ ଲୋକ। ତାକୁ ସୁନ୍ଦର ଭାବେ କେମିତି କରୁଛୁ ଆମେ? ଓଡ଼ିଆ ଆର୍ଟିଷ୍ଟ ଦେଉଛୁ, ବମ୍ବେ ଆର୍ଟିଷ୍ଟ ଦେଉଛୁ, ତାପରେ ଓଡ଼ିଆ ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ, ତାପରେ ଓଡ଼ିଆ ଆର୍ଟିଷ୍ଟ। କ୍ଷୋଭ ହେଉଛି ଏଇଟା ସୁଧାରିବା ଦରକାର। ଯଦି ଆଉ କେତେବେଳେ କରିବେ, ଆଗ ଓଡ଼ିଆଙ୍କୁ ପ୍ରାୟୋରିଟି, ତାପରେ ବମ୍ବେ, ତାପରେ ଓଡ଼ିଆ।
କଲେ ଭଲ ହେବ।
ଖେଳରେ ଓଡ଼ିଆ ପ୍ରୀତି ଦେଖିବାକୁ ପାଇଲେ।
ଆଉ ଦ୍ୱିତୀୟ, ତୃତୀୟ।